ଆସିକି ଏଠି ଚୁଡ଼ା ଆଉ ଏଠି ମୁଢ଼ି ଥୁଆ ହେଇଛି। ସରି, ମୁଁ କ'ଣ କହିବ କୁହ? ରୋଷେଇ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel Life ମଜା ମସ୍ତି। ଟାଇମ୍ ଆସି ଏବେ ଘଣ୍ଟାରେ 8ଟା ହେଲାଣି, 8ଟା 10 ହେଇଗଲାଣି। ହଜବ୍ୟାଣ୍ଡ ବି ବାହାରିକି ଅଫିସ୍ ପଳେଇଲେଣି। ସିଏ ଆଜି ବହୁତ ଜଲ୍ଦି ପଳେଇଥିଲେ, 7:30, 7:45 ଭିତରେ ପଳେଇଥିଲେ। ତ ମୋର ବି ଗାଧୁଆ ଆଉ ଠାକୁର ପୂଜା ସବୁ ସରିଗଲାଣି। ପୁଅ ଏପର୍ଯ୍ୟନ୍ତ ଉଠିନି। ପୁଅକୁ ମୁଁ ଆଉ ଗୋଟେ ଘଣ୍ଟା ପରେ ଉଠେଇବି, 9ଟା ବେଳକୁ ଉଠେଇବି। କାହିଁକି ନା ମୁଁ ଭାବିଛି ଏଇ ଟାଇମ୍ ଭିତରେ ମୁଁ ଅଧା ଅଧି ମାନେ ଲଞ୍ଚ ବନେଇଦେବି, ରୋଷେଇ ସାରିଦେବି। କାହିଁକି ନା ହଜବେଣ୍ଡ ଗଲାବେଳେ କହିକି ଯାଇଛନ୍ତି ଯେ ତୁ ରୋଷେଇ କର କି ନ କର, ପୁଅକୁ ଜଗିଥିବୁ। କାହିଁକିନା ପୁଅ ଯେତେ ଟିକେ ଟିକେ ବଡ଼ ହେଉଛି, ତ ତାର ଦୁଷ୍ଟାମି ଏବେ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ରୋଷେଇ କଲାବେଳେ ସିଏ ତ ଏକରେ ରୋଷେଇ କରେଇ ଦେଉନି, ଖାଲି କହୁଛି ଆସ ମୋ ସାଙ୍ଗରେ ଖେଳିବ। ଦୁଇରେ ନଟଖଟ ହେଉଛି, କେତେବେଳେ କ'ଣ ଟାଣିଦେବା କି କେତେବେଳେ କ'ଣ ପେଲିଦେବା। ତ ଏମିତି ହେବା ଦ୍ୱାରା କେତେବେଳେ କିଛି ସିରିୟସ୍ ହେଇଯିବ, ତ ସେଥିଲାଗି ବହୁତ ହି ଡର ରହିଯାଉଛି। ତ ଗଲାବେଳେ ମୋତେ ସେ ବାର ବାର କହିକି ଯାଇଛନ୍ତି, ରୋଷେଇ ହଉ ନ ହଉ ତୁ ପୁଅକୁ ଜଗିଥିବୁ ଆଉ ପୁଅକୁ ଜଗିଥିବୁ। କିନ୍ତୁ ଏପଟେ ମାଛ ଆଣିକି ଥୋଇ ଦେଇ ଯାଇଛନ୍ତି କି ମାଛ ବି ବନେଇକି ରଖିଥିବୁ। ତ ସେଥିଲାଗି ଭାବିଛି ପୁଅକୁ ଗୋଟେ ଘଣ୍ଟା ଲେଟ୍ରେ ଉଠେଇବି। ତ ଏଇ ସମୟ ଭିତରେ ମୁଁ ମୋର ଯେତିକି ଯାହା ପାରିବି ସବୁ ସାରିଦେବି। ଆଉ ଯଦି ତା ମଝିରେ ପୁଅ ଉଠିଗଲା, ଗଲା, ଆଉ କିଛି କରିପାରିବିନି। ଯାହା ଯେମିତି ହେଲେ କରିକି ଖାଇବି ଆଉ। କିନ୍ତୁ ଭାବୁଛି ମାନେ କେତେ ଜଲ୍ଦି ଆଉ କେତେ ଫାଷ୍ଟ ମୁଁ ବନେଇ ପାରିବି। ଏପର୍ଯ୍ୟନ୍ତ ମୁଣ୍ଡ ବି କୁଣ୍ଡେଇନି, କିଛି କରିନି। ତ ଫାଷ୍ଟ ଯିବା, ଏବେ ଟିକେ ମୁଁ ରେଡ଼ି ହେଇଯିବି, ତାପରେ କାମ ଷ୍ଟାର୍ଟ କରିବି, ତାପରେ ପୁଅକୁ ଉଠେଇବି। ତ ଫାଷ୍ଟ ଯିବା, ଚାଲନ୍ତୁ ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଖରା ଦିନ, ସେଥିଲାଗି ଚୁଟିକି ସବୁ ଟେକିକି ଉପରେ ବାନ୍ଧିଦେବି, ନହେଲେ ଝାଳ ବୋହିକି ଯେଉଁ ଗରମ ହେବ। ତ ସେଥିଲାଗି ଚୁଟିକି ସବୁ ଟେକି ଟେକିକି ଉପରେ ବାନ୍ଧିଦେବି, କାମ କରିବା ପାଇଁ ବି ସୁବିଧା ହେବ, ପ୍ଲସ୍ ଗରମ ବି ବେଶୀ ହେବନି। ଟିକିଲିଟା ଅଲରେଡ଼ି ଅଛି, ଟିକେ ପାଉଡ଼ର ଲଗେଇଦେବି, ପଣ୍ଡସ୍ ପାଉଡ଼ର। ପଣ୍ଡସ୍ ପାଉଡ଼ର ହିଁ ମୁଁ ଲଗାଏ, ଆଉ କିଛି ପାଉଡ଼ର ଲଗାଏନି। ଛୁଆଟି ବେଳରୁ ଆଜି ଯାକେ ପଣ୍ଡସ୍ ପାଉଡ଼ର ଲଗାଉଛି। ବାସ୍, ସେଇ ସେମ୍ ଟିକିଲିଟାକୁ ଏବେ ଲଗେଇଦେବା। ସିନ୍ଦୁର ଟିକେ ଲଗେଇଦେବି। ସକାଳେ ଲଗେଇଥିଲି ଗାଧୋଇ ସାରିକି, କାହିଁକିନା ଠାକୁର ପୂଜା କରିବୁନି, ଟିକେ ଟିକେ ଅଛି। ଆଉ ଟିକେ ଖାଲି ମୁଁ ହାଲକା ଲିପଷ୍ଟିକ୍ ଲଗେଇଦେବି। ବାସ୍, ହେଇଗଲା, ଏବେ ରେଡ଼ି। ଏବେ ଚାଲିଲି କର୍ମକ୍ଷେତ୍ରକୁ। ବେଶୀ ପାଉଡ଼ର ହେଇଗଲା ବୋଧେ, ଧଳା ଧଳା ଦେଖାଯାଉଛି। ଚାଲନ୍ତୁ ଯିବା। ତ ଏପଟେ ଭାତ ବସେଇଥିଲି, ଭାତ ହେଇଗଲାଣି। ଭାତରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଅରୁଆ ଭାତ ଜଲ୍ଦି ହେଇଯିବ, ତଥାପି ମୁଁ ଟିକେ ଜଲ୍ଦି ବସେଇଥିଲି, କାହିଁକିନା ଗ୍ୟାସ୍ ଆଇଁଷ ହେଇଗଲା ପରେ ମୋ ଭାତ ବସାଇନି। ତ ଏବେ ଚାଲନ୍ତୁ ଯିବା, ମାଛଟା ଧୋଇଦେବା, ତାପରେ ଆସିକି ମୁଁ ଭାତଟା ଗାଳିଦେବି। ତ ଏଠି ମୋର ଏବେ ମାଛ ଧୁଆ ସରିଯାଇଛି। ତ ଏତିକି ଟିକେ ବିହନ ବି ତା ଦେହରୁ ବାହାରିଛି। ତ ବିହନରେ ମୁଁ ଭାବୁଛି ବରା ଫରା କ'ଣ କରିଦେବି, ମାଛରୁ ଅଧା ରଖିଦେବି, କାହିଁକିନା ଏତେ ମାଛ ମୁଁ କରିବିନି, କାହିଁକିନା ସତ୍ୟ ଅଫିସରୁ ଆସି ଖାଇବେ କି ନାହିଁ ଡାଉଟ୍। ଯଦି ବି ଖାଇବେ ମୁଁ 4 ପିସ୍ କରିବି, ମୋର 2 ପିସ୍, ତାଙ୍କର 2 ପିସ୍, ଆଉ ଟିକେ ମାଛ ରଖିଦେବି। ଏତେ ମାଛ ଅଯଥାରେ କରିବିନି। ଏବେ ମୁଁ ଏଥିରେ ମାଛ କିଛି ରଖିଦେବି।
La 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 la.
ସାଙ୍ଗମାନେ, ମୁଁ ଆଜି ଭାବିଛି ବେସର ଦିଆ ମାଛ କରିବି। ତ ସେଥିଲାଗି ମୁଁ ଏଠି ନେଇଯାଉଛି ଗୋଟେ ଚାମଚ ସୋରିଷ ଆଉ ଅଧ ଚାମଚ ଜିରା।
ଆଉ ଏତିକି ରସୁଣ ନେଇଯିବି, ତାକୁ ଏ ପାଣି ଟିକେ ଭେଦେଇକି ରଖିଦେବି। ତେଲ ଏବେ ତାତିଗଲାଣି, ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ମାଛଟା ନ ଫୁଟିବା ପାଇଁ। ବାସ୍, ଗୋଟେ ଥରରେ ହିଁ ସବୁ ପକାଇଦେଲି, କାହିଁକିନା ଜମା 5 ପିସ୍ ମାଛ ହିଁ ମୁଁ ଭାଜିଲି। ଏପଟେ ଭାତ ହେଇଗଲାଣି, ଭାତ ଗାଳିଦେବି, ତାପରେ ପୁଅକୁ ଉଠେଇଦେବି, କାହିଁକିନା ଖରାଦିନ ଲେଟ୍ ହେଲାଣି, ତାକୁ ଭୋକ ଆଉ ଶୋଷ ବି ହେବନି। ତମ କାମ ଏବେ ସରିଗଲା, ତମେ ବସିକି ଖେଲ। ନା, ତମେ ବସିକି ଖେଲ, ମୁଁ ଯାଉଛି ରୋଷେଇ କରିବି। କ'ଣ କହିବ କୁହ? ରୋଷେଇ କରିବନି ଏଇଆ କହିବ? ମାମା ରୋଷେଇ କରିବନି, କ'ଣ ହାମ କରିବ? ଖେଲିବ। କହିଲେ ମୁଁ କହିବି, କ'ଣ କହିବ ନା ମାମା ରୋଷେଇ କରିବନି। ମାମା ଏବେ ଖେଳି ପାରିବନି, ମାମା ଏବେ ରୋଷେଇ କରିବ, ଆଉ ଟିକେ ସମୟ ପରେ ଖେଲିବ। ତମେ ଏବେ ଖେଲୁଥା। ବ୍ଲଗ୍ସ ବନେଇବି ଏବେ, ତମେ ବନେଇକି ମାମାକୁ ଦେଖେଇବ। ହଉ, ବନଉଛି। ତ ମୋର ଏବେ ଏଠି ଦେଖନ୍ତୁ ମାଛ ଭଜାଟା ରେଡ଼ି ହେଇଯାଇଛି। ଆଉ ଏପଟେ ଯେଉଁ ବିହନ ଟିକେ ବଳିଥିଲା, ମୁଁ ତା ଦେହରେ ଟିକେ ବେସନ, ଟିକେ ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ରେଡ଼ି କରିଦେଇଛି। ତାକୁ ବାସ୍ ଟିକେ ବରା କରିଦେବି, ତାପରେ ମାଛ ତରକାରୀ କରିଦେବି। ତରକାରୀ କରିବା। ତେଲ ମୋର ଏଠି ତାତିଗଲାଣି। ମାଛ ଭାଜିଥିଲି, ଯେଉଁ ତେଲ ବଳିଥିଲା ସେଇଥିରେ ହିଁ ମୁଁ ତରକାରୀ କରିଦେବି, ସେଥିଲାଗି ଟିକେ କଲର୍ ଏମିତି ଦେଖାହେଉଛି। ଫୁଟଣ ପକେଇଦେବା, ପିଆଜ ପକେଇଦେବା। ଭଲ ଭାବେ ମିକ୍ସ କରିଦେବା। ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦେବା ଆଉ ଏବେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ପିଆଜଟା ହେଇ ଆସିଲାଣି, ଏବେ ମସଲାକୁ ଆମେ ପକେଇଦେବା। ମସଲା ଯେତିକି ଦରକାର ସେତିକି ପକେଇବେ। ସୋରିଷ ମସଲା ବେଶୀ ସମୟ କଷିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ହେଇଯାଏ। ଟମାଟୋ ପକେଇଦେବା, ଗୋଟେ କଞ୍ଚା ଲଙ୍କା ଦେଖନ୍ତୁ ଏଇଟା ପକେଇଦେବା। ପେଟ ଚିରି ଦେଇଛି ତାର, ଫାଳ କରିଦେଇଛି। ଗୋଟେ ଚାମଚ ଧରିକି ମୋ ପୁଅ ନେଇକି ସେପଟେ ପିଟୁଛି। ତ ଆଳୁଟାକୁ ବି ମୁଁ ଏଥିରେ ଆଡ଼୍ କରିଦେଇଛି। ଏବେ ପାଣି ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇକି ଢାଙ୍କିଦେବା ଟିକେ। ଆଳୁ ସିଝିଗଲା ପରେ ମାଛ ପକେଇବା। ବାସ୍, ଏବେ ଏଇଟାକୁ ଆମେ କଭର୍ କରିଦେବା। ଆଳୁ ସିଝିଗଲା ପରେ ଆମେ ଏଠି ମାଛ ରଖିଛନ୍ତି, ପକେଇବା। ତରକାରୀ ଫୁଟିଗଲାଣି, ଆଳୁ ବି ହେଇଗଲାଣି। ଆମେ ଏବେ ଏଥିରେ ଆମ୍ବୁଲ ଗୋଟେ ପକେଇଦେବା, କାହିଁକିନା ଆମ୍ବୁଲ ବିନା ସୋରିଷ ମାନେ ତରକାରୀର ମାନେ କିଛି ନାହିଁ, ଅଧୁରା ପୁରା। ଆକ୍ଚୁଆଲି ମୁଁ କଲାବେଳେ ଗୋଟେ ଭୁଲ ବି କରିଦେଲି ଅନ୍ୟମନସ୍କରେ। ମାଛ ବିହନ ଯେହେତୁ ଭାଜିଲି, ସେଥିଲାଗି ଭୁଲିଗଲି। ମୋତେ ଆଳୁଟା ଭାଜିକି ପକେଇବାର ଥିଲା, ମୁଁ କଞ୍ଚା ପକେଇଦେଲି। ଭାଜିକି ପକେଇଦେଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ତ ଆମେ ଏବେ ଏଥିରେ ମାଛକୁ ପକେଇଦେବା। ହେଇଗଲା ମାଛ। ମସଲା ତରକାରୀ ହେଇଥିଲେ ମୁଁ ଏ ବିହନ ସବୁ ପକେଇ ଦେଇଥାନ୍ତି। ଯେହେତୁ ଏଇଟା ସୋରିଷ ମସଲା, ବିହନ ଭଲ ଲାଗିବନି, ଆମେ ଖାଲି ସେମିତି ଖାଇଦେବୁ। ଏପଟେ ପୁଅର ବସେଇଥିଲି ତରକାରୀ ହେଇଗଲାଣି, ତାକୁ ଏବେ ବନ୍ଦ କରିଦେବି। ତ ମୁଁ ଏବେ ଏଇଟାକୁ ଟିକେ କଭର୍ କରିଦେଉଛି, ଆଉ ଟିକେ ଫୁଟିଗଲେ ବନ୍ଦ କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ୟମି ମାଛ ତରକାରୀ ରେଡ଼ି ହେଇଯାଇଛି। କାହାକୁ କାହାକୁ ଏମିତି ସୋରିଷ ଆମ୍ବୁଲ ଦିଆ ମାଛ ତରକାରୀ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ପୁଅର ବି ତରକାରୀଟା ହେଇଗଲା ତାର। ଏବେ ଏଠି ମୁଁ ଗୋଟେ ଅଣ୍ଡା ବଏଲ୍ କରିଦେବି, ବାସ୍ ଆଜିର ରୋଷେଇ ଶେଷ। ସକାଳୁ ସକାଳୁ ଆସିକି ଏଠି ଚୁଡ଼ା ଆଉ ଏଠି ମୁଢ଼ି ଥୁଆ ହେଇଛି। ସରି, ମୁଁ ବୋଧେ ଭୁଲ କହିଦେଲି। ସକାଳୁ ଆସିକି ଏଠି ମୁଢ଼ି ଆଉ ଏଠି ଚୁଡ଼ା ଥୁଆ ହେଇଛି। ସକାଳ 7ଟାରୁ ଆସିଲାଣି, ଆସିକି ଦିନ 2ଟା ବାଜିଲାଣି। ଏ 2ଟାକୁ ଏପର୍ଯ୍ୟନ୍ତ କେହି ବି ଉଠେଇ ନାହାନ୍ତି। ଏଠି ଗୋଟେ ଡବା ବି ଥୁଆ ହେଇଛି, ଏଇ ଡବାରେ ବୋଧେ ରଖିବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ରଖା ହେଇନାହିଁ। ସତ କଥା ହେଲା, ମୋ ଛଡ଼ା ଏ ଘରେ ରଖିଲା ବାଲା ଆଉ କେହି ନାହାନ୍ତି, ତେଣୁ ମୋତେ ହିଁ ରଖିବା ପାଇଁ ପଡ଼ିବ ଏ 2ଟା ଆଇଟମ୍କୁ। ମୁଁ ମିଛଟାରେ ହିଁ ଖାଲି ଚିଲଉଛି। ତ ଚାଲନ୍ତୁ ଡବା ନେଇକି ଯିବା, ଏ 2ଟା ଆଇଟମ୍କୁ ନେଇକି ରଖିଦେବା। ମୁଁ ଯେଉଁ ଲିପଷ୍ଟିକ୍ ଲଗେଇଥିଲି ସକାଳେ, ମୋ ପୁଅ ଏତେ କେଁ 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 ମୋ ଉପରେ ହେଲା ଯେ ଆଜ୍ଞା କହିଲା, ମାମା ତମେ ଏବେ ହିଁ ସେ ଓଠକୁ ପଛା ରେଡ୍ ରେଡ୍ କାହିଁକି ହେଇଛି? ଆଜ୍ଞା, କ'ଣ ତମେ ରଖିଦେଲ? ଏଇ 2ଟାକୁ ଏଇ ଯୋଉ ତଳେ ପକେଇ ଦେଇଛ, ଏଇ ଯୋଉ ସକାଳେ ପାପା ଆଣିଥିଲେ ଅଟା ଆଉ ଭୀମ ଲିକୁଇଡ, ଏଇଟାକୁ ପକେଇ ଦେଇକି କହୁଛ ମୁଁ ରଖିଦେଇଛି ବୋଲି। ଏଇଟାକୁ ପକେଇକି କହୁଛ ମୁଁ ରଖିଦେଇଛି। କାହିଁକି ଆସିଛି ମୁଁ ଶୁଣେ। ଏଇଟା କାହିଁକି ଆସିଛି ସେ ଷ୍ଟାଣ୍ଡରୁ? ଏଇଟା କାହିଁକି ଆସିଛି? କାହିଁକି ଆସିଛି? କାହିଁକି ଆସିଛି? ଭାଙ୍ଗିଯିବ ଯେତେବେଳେ ସେଇଟା। ଏଇଟାରେ ପୁଣି କି ଖେଳୁ? ନେଇଯା, ରଖିଦବ। ସେଇଟା ଖେଲୁ କରନ୍ତିନି, ନେଇଯା, ରଖିଦବ। ତମେ ଟିକେ ବେଶୀ ଦୁଷ୍ଟ ହଉଛ। ତମେ ନେଇଯା, ରଖିଦବ, ଯା। ଗେଲୁ। କେତେ ସମୟ ଖେଳିକି ରଖିଦବ? 5 ମିନିଟ୍ସ ରଖିଦବ? ସିଓର ତ? ଓକେ। ମୁଢ଼ି ମୋର ଏବେ ପଶିଗଲା ଏଠି ଗୋଟେ ଡବା, ଦୁଇଟା ଡବା, ଏଠି ହେଲା ତିନିଟା ଡବା। ତେଣୁ ମୋତେ ଲାଗୁଛି ଆମେ ଆଉ ବୋଧେ ଭାତ ଡାଲି ଖାଇବୁନି, ଏମିତି ମୁଢ଼ି ଖାଇକି ହିଁ ବଞ୍ଚିବୁ, କାହିଁକିନା ଏତିକି ମୁଢ଼ି ହିଁ ଆଣିଛନ୍ତି। ୟନ୍ସ ବାବାଲି, ୟନ୍ସ ଦେଖ, ବାପା କେତିକି ମୁଢ଼ି ଆଣିଛନ୍ତି। ଆମେ ଭାତ ଡାଲି ଖାଇବାନି, ଏବେ ମୁଢ଼ି ଖାଇକି ରହିବା। ଓକେ, ତମେ ଏ ମୁଢ଼ି ଡବା ଟାଣନି, ବୁଝିଲ? ଢାଳିଦବ। ଏଇ ଯୋଉ ପକେଇନ ଏଗୁଡ଼ା ସବୁ, ଏସବୁ ପକେଇନ, ଆକୁ ସବୁ ନେଇକି ଜଲ୍ଦି ସେ ଜରି ଭିତରେ ପୁରେଇକି ରଖ, ଠିକ ଅଛି? ତାପରେ ମାମା ଖାଇବା ପାଇଁ ଦବ, ଖାଇବ। ଖେଳିବାରେ ନାଁ ଗନ୍ଧ ନାହିଁ। ହଁ, ଆରି ଭିତରେ ସବୁ ପୁରେଇକି ରଖ ଯା। ଏଗୁଡ଼ା ସବୁ ଉଠେଇ ଦିଅ ସବୁ, ଏ ମୁଣ୍ଡରୁ ସେ ମୁଣ୍ଡ ଯାହା ପକେଇଛ ସବୁ ଉଠେଇ ଦବ। ଓକେ। ଏଲୁ, ଆଉ ଉପରୁ ବି କଭର ବାହାରିଗଲାଣି। କଭର ବାହାରି କୋଉଠି ପଡ଼ିଛି? ବାସ୍, ଆଉ ଉପରୁ କଭର ବାହାରିକି ପଡ଼ିଛି। ଓ ହେଇ, ତା ସାଇକେଲ ଉପରେ ପଡ଼ିଛି କଭର। ଏମିତି ମୋ ଘରର ଅବସ୍ଥା। ଏଠି ଜରି, ସେଠି ଡବା, ସେଠି ପେଟି, ସେଠି ଖୋଳ, ସେଠି ଚେୟାର ଗଡ଼େଇ ପକେଇଛି, ଅଟା ଗଡ଼େଇ ପକେଇଛି, ଏଠି ମେଞ୍ଚେ ଖେଳନା ପକେଇ ଦେଇଛି। ବାସ୍, ବାବୁ ମୋ ଘରର ଅବସ୍ଥା ଏମିତି ହିଁ କରୁଛନ୍ତି। ହଉ, ଠିକ ଅଛି।